ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଐତିହାସିକ ନିଷ୍ପତ୍ତି, ପୁରୁଷ ଓ ମହିଳା କ୍ରିକେଟରଙ୍କୁ ମିଳିବ ସମାନ ଫି। ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିସିସିଆଇ ପକ୍ଷରୁ ଏହି ନୂଆ ପଲିସି ଲାଗୁ କରାଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଏବେ ପୁରୁଷ ଓ ମହିଳା କ୍ରିକେଟରଙ୍କୁ ସମାନ ଫିସ୍ ମିଳିବ। ମହିଳା କ୍ରିକେଟରଙ୍କ ପାଇଁ ବେତନ ଇକ୍ୱିଟି ପଲିସି ଲାଗୁ କରିବ ବିସିସିଆଇ। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ଦେଶରେ ଏବେ ଲିଙ୍ଗଗତ ସମାନତାର ନୂଆ ଯୁଗ ଆରମ୍ଭ ହୋଇଛି। ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରତି ପୁରୁଷ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ମିଳିଥାଏ। ସେହିଭଳି ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ ଟିମ୍ ଇଣ୍ଡିଆର ପ୍ରତି ପୁରୁଷ ଖେଳାଳିଙ୍କୁ 6 ଲକ୍ଷ ଟଙ୍କା ଲେଖାଏଁ ମିଳିଥାଏ। ପୁରୁଷ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ପ୍ରତି ଖେଳାଳିଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ମିଳିଥାଏ। ଏବେ ମହିଳା କ୍ରିକେଟରଙ୍କୁ ଏହି ସମାନ ଫି ମିଳିବ। ବିସିସିଆଇ ସଚିବ ଜୟ ଶାହା ଏହି ନିଷ୍ପତ୍ତି ପାଇଁ ବିସିସିଆଇର ଆପେକ୍ସ କାଉନସିଲକୁ ଧନ୍ୟବାଦ ଦେଇଛନ୍ତି। ବିସିସିଆଇର ଏହି ନିଷ୍ପତ୍ତି ପୂର୍ବରୁ ସିନିୟର ମହିଳା କ୍ରିକେଟରଙ୍କୁ 20,000 ଟଙ୍କା ମିଳୁଥିଲା। ଏହା କୌଣସି ଅଣ୍ଡର 19 ପୁରୁଷ କ୍ରିକେଟରଙ୍କ ସହିତ ସମାନ ଥିଲା। ଭାରତୀୟ ସିନିୟର ପୁରୁଷ ଖେଳାଳିମାନେ ପ୍ରତିଦିନ ମ୍ୟାଚ୍ ଫିସ୍ ବାବଦରେ 60,000 ଟଙ୍କା ପାଇଥାନ୍ତି। ଏଥିଯୋଗୁଁ ମହିଳା ଏବଂ ପୁରୁଷ କ୍ରିକେଟରଙ୍କ ମଧ୍ୟରେ ଏକ ବଡ଼ ଅନ୍ତର ଥିଲା। 2022 ପୂର୍ବରୁ ମହିଳା କ୍ରିକେଟରଙ୍କୁ ମ୍ୟାଚ୍ ଫିସ୍ ବାବଦରେ 12,500 ଟଙ୍କା ମିଳୁଥିଲା। ପୁରୁଷ ଓ ମହିଳା କ୍ରିକେଟରଙ୍କ ପାଇଁ ସମାନ ଫି ବ୍ୟବସ୍ଥା ପ୍ରଥମେ ବିସିସିଆଇ ଲାଗୁ କରିଥିଲା। କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ରହିଛନ୍ତି। ସମ୍ବିତ ବାବୁ, ନିଶ୍ଚିତ ଭାବରେ ସ୍ୱାଗତ କରିବି ଆଲୋଚନା ଭିତରକୁ, କିନ୍ତୁ ତା ସହିତ ଯେଉଁ ଜେଣ୍ଡର ଇକ୍ୱାଲିଟିର ଯେଉଁ ନୂଆ ଚିନ୍ତାଧାରା ଆମମାନଙ୍କ ଭିତରକୁ ଆସିଛି, ଇଏ ତାର ପୁଣି ସ୍ପୋର୍ଟସ କ୍ଷେତ୍ରରେ, ବିଶେଷ କରିକି ଖେଳ ବା ସ୍ପୋର୍ଟସ କ୍ଷେତ୍ରରେ ଯେତେବେଳେ ଆକୁ ଲାଗୁ କରାଯାଉଛି, ଇଏ ସତରେ ଲାଗୁଛି କି ଧୀରେ ଧୀରେ ଇଏ ସ୍ଥିତିରେ ସୁଧାର ଆସିବ ଆଉ କୌଣସି ପ୍ରକାର ଲିଙ୍ଗଗତ ଭେଦ ରହିବ ନାହିଁ? ଏବଂ ଇଏ କେବଳ କ୍ରିକେଟ ବୋଲି ନୁହେଁ, ଇଏ ସାମାଜିକ ସ୍ତରରେ ବି ଗୋଟେ ବହୁତ ବଡ଼ ପ୍ରଭାବ ପକେଇବ। ବିଶେଷ କରିକି ଶିଶୁ କନ୍ୟା ବା ଯେଉଁ କନ୍ୟା ଭ୍ରୂଣ ହତ୍ୟା, ଇଏ ସବୁ ମାନସିକତା ଉପରେ ବି ଏହାର ଗୋଟେ ବହୁତ ବଡ଼ ସକାରାତ୍ମକ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ପ୍ରଭାବ ପକେଇବ ଏବଂ ସାମାଜିକ ଧାରା ଯେମିତି ଆପଣ କହୁଛନ୍ତି ପ୍ରଭାବ ପଡିବ, ମାନସିକତାରେ ପରିବର୍ତ୍ତନ ଆସିବ। ଆଉ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଯିଏକି ସାରା ବିଶ୍ୱର ସବୁଠାରୁ ଧନୀ ଅନୁଷ୍ଠାନ, ସିଏ ଯେତେବେଳେ ଏପରି ଏକ ବଡ କାମ କରିକି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି, ସେତେବେଳେ ମହିଳା କ୍ରିକେଟ ମଧ୍ୟ ବ୍ୟାପକ, ଆହୁରି ବ୍ୟାପ୍ତ ହେବ। ମହିଳା କ୍ରିକେଟର ମାନଙ୍କୁ ଯେତେବେଳେ ଆମେ ସମାନ ମ୍ୟାଚ ଫି ଦବା କଥା ଘୋଷଣା କରୁଛେ, ସେତେବେଳେ ଆମେ ଖାଲି କଥାରେ ନୁହେଁ, କାମରେ କରିକି ଦେଖାଇବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପ୍ରଚେଷ୍ଟା କରିଛି ଯେ ମହିଳାମାନଙ୍କୁ ଆମେ ଯୋଉ ସମାନତାର କଥା କହୁଛେ, ସେ ଖାଲି କଥା ଭିତରେ ନୁହଁ, ସେ ଖାଲି ଲେଖା ଭିତରେ ନୁହଁ, କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମଧ୍ୟ ଇଏ ଏକ ବଡ ଉଦାହରଣ। ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ବିଶ୍ୱ ଟେନିସରେ ଏବେ ବି ମ୍ୟାଚ ଫିକୁ ନେଇକି ବା ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ରାଶିକୁ ନେଇକି ସମାନତା ନାହିଁ, ବହୁ ମହିଳା ତାରକା ବିଗତ 10-12 ବର୍ଷ ଧରି ଏଥିପାଇଁ ଲଢେଇ କରୁଛନ୍ତି ଯେ ପୁରୁଷମାନେ କାହିଁକି ଯୋଉ ପୁରସ୍କାର ରାଶି ପାଉଛନ୍ତି, ଆମେ କାହିଁକି ସେ ପୁରସ୍କାର ରାଶି ପାଇବୁ ନାହିଁ ସମାନ ପ୍ରତିଯୋଗିତାରେ ଖେଳିକି। ତେଣୁ ସେଭଳି ସ୍ଥିତିରେ ଯେତେବେଳେ କ୍ରିକେଟରେ ଏବଂ ଖାସ କରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯେତେବେଳେ ସମାନତାର କଥା ଘୋଷଣା କରିଛି ଆର୍ଥିକ କ୍ଷେତ୍ରରେ, ଇଏ ହଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଇଏ ଆପଣ ଦେଖିବେ, ଅନ୍ୟ ଯୋଉ ଖେଳ ଗୁଡିକ ରହିଛନ୍ତି ସେଥିରେ ମଧ୍ୟ ଏହା ଲାଗୁ ହେବା ପାଇଁ ନିହାତି ଭାବରେ ବାଟ ଫିଟିବ। ଆଉ ବିଶ୍ୱର ଯୋଉ ଅନ୍ୟ ଜାତୀୟ କ୍ରିକେଟ ଅନୁଷ୍ଠାନ ଗୁଡିକ ରହିଛନ୍ତି, ସଂଗଠନ ଗୁଡିକ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ବାଧ୍ୟ ହେବେ ସମାନତା ଆଣିବା ପାଇଁ। ଅନ୍ୟ ବହୁ ଦେଶରେ
ସେ ଯୋଉ ଗୋଟେ ଅନ୍ତର ରହିଥାଏ ପୁରୁଷ ମହିଳା କ୍ରିକେଟରଙ୍କ ଭିତରେ, ସିଏ ଆଉ ଅନ୍ତର ଦେଖିବାକୁ ମିଳିନାହିଁ। ଏଇ ଐତିହାସିକ ନିଷ୍ପତ୍ତି ଆଗକୁ ମଧ୍ୟ ସେ ସବୁ କିଛି ସୁବିଧା ସୁଯୋଗ କଥା ମଧ୍ୟ କୁହନ୍ତୁ, କ୍ରିକେଟରେ ବା ଖେଳରେ ଅନ୍ୟ ଖେଳ ଗୁଡ଼ିକର ମଧ୍ୟ, ସେ ସବୁରେ ମଧ୍ୟ ମହିଳା ଖେଳାଳି ମଧ୍ୟ ସୁବିଧା ସୁଯୋଗ ପାଇପାରିବେ।
ଦେଖନ୍ତୁ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିୟନ୍ତ୍ରଣକୁ ମହିଳା କ୍ରିକେଟ ଆସିବା ପରେ ଆପଣଙ୍କୁ କହି ରଖେ ଯେ ମହିଳା କ୍ରିକେଟ ବହୁ ବର୍ଷ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିୟନ୍ତ୍ରଣରେ ନଥିଲା। ମହିଳା କ୍ରିକେଟକୁ ବୁଝୁଥିଲା ଆଉ ଏକ ସଂଗଠନ, ମହିଳା କ୍ରିକେଟ ଜାତୀୟ ସଂଗଠନ, ସେ ବିସିସିଆଇ ର ପାର୍ଟ ନଥିଲା। କିନ୍ତୁ ଯେତେବେଳେ ବିଶ୍ୱ ସ୍ତରରେ ମହିଳା କ୍ରିକେଟକୁ ଆଇସିସି ଗ୍ରହଣ କଲା, ସେତେବେଳେ ବିସିସିଆଇ ମଧ୍ୟରେ ମଧ୍ୟ ମହିଳା କ୍ରିକେଟ ପ୍ରବେଶ କଲା। ଆଉ ବିସିସିଆଇ କୁ ଆସିବା ପରେ ମହିଳା କ୍ରିକେଟ ଇଏ ବହୁତ କିଛି ବଦଳିଛି। ଆପଣ ଦେଖିବେ, ମହିଳା ଖେଳାଳି ମାନଙ୍କର କ୍ୟାମ୍ପ କଥା କୁହନ୍ତୁ, ମ୍ୟାଚ ଆୟୋଜନ କଥା କୁହନ୍ତୁ, ସେମାନଙ୍କର ଯିବା ଆସିବା କଥା କୁହନ୍ତୁ, ସେମାନଙ୍କର ରହିବା କଥା କୁହନ୍ତୁ,
କୋଉଠି ନା କୋଉଠି ଟିକେ ଅଣଦେଖା ହେଇକି ରହିଯାଉଥିଲେ ମହିଳା କ୍ରିକେଟର ମାନେ। ଏବଂ ଆପଣ ଯାହା କହୁଛନ୍ତି, କ୍ରିକେଟରୁ ତ ଆରମ୍ଭ ହେଇଛି ଏ ପ୍ରକାର ଏକ ଐତିହାସିକ ନିଷ୍ପତ୍ତି, ଆଗକୁ ଅନ୍ୟାନ୍ୟ ଖେଳର ଯେଉଁ ରହିଛି, ଯେଉଁ ଦିଗ ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ରହିଛି ବା ସ୍ପୋର୍ଟସ ରହିଛି, ସେଥିରେ ବି ଏସବୁ ଯେତେବେଳେ ଲାଗୁ ହେଇଯିବ, ତ ଏଇ ଇଣ୍ଡିଫରେନ୍ସ, ଇଏ ଲିଙ୍ଗଗତ ଭେଦର ଯେଉଁ ମାନସିକତା, ଏଥିରେ ବହୁତ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଏବଂ ଆମେ ଆଶା କରିବା ଇଏ ଆହୁରି କମ୍ପିଟେଟିଭ ମାଇଣ୍ଡକୁ ମଧ୍ୟ ଜାଗୃତ କରିବ ମହିଳା ଖେଳାଳିମାନଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ, କ୍ରିକେଟ ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ।